ପବିତ୍ର କାର୍ତ୍ତିକ ଧର୍ମ ମାସର ଆଜି ହେଉଛି ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ମାସେ ଧରି ହବିଷ କରୁଥିବା ହବିଷ୍ୟାଳୀ ପୁରୀରେ ବର୍ତ୍ତମାନ କ'ଣ ଚିତ୍ର ରହୁଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରୀରେ?
ଉଦିତ ସୂର୍ଯ୍ୟଙ୍କର ସୁନେଲି କିରଣରେ ସମୁଦ୍ରର ନୀଳ ଜଳରାଶି ବର୍ତ୍ତମାନ ଉଦ୍ଭାସିତ ହେଉଛି ଏବଂ ଯେଉଁ ନୀତି ନିର୍ଘଣ୍ଟ ହୋଇଥିଲା, ଯାହା 5ଟା 57 ମିନିଟରୁ ଯେହେତୁ ପାକତ୍ୟାଗ ହୋଇଛି ଏବଂ ଦେବନୀତି ନିଷିଦ୍ଧ ହୋଇଛି, ତେଣୁ ଡଙ୍ଗା ଭସା ବର୍ତ୍ତମାନ ବନ୍ଦ ହୋଇଛି ଏବଂ ସମସ୍ତେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ। ତୀର୍ଥରାଜ ମହୋଦଧିର ଇଏ ହେଉଛି ଦୃଶ୍ୟ। ଆପଣ ଜାଣିଛନ୍ତି, ସବୁ ତୀର୍ଥ ଭିତରେ ମହୋଦଧି ହେଉଛି ସର୍ବଶ୍ରେଷ୍ଠ ତୀର୍ଥ ଏବଂ ଏହି ସମୁଦ୍ରରେ ବୁଡ଼ ପକାଇବା ପାଇଁ, ଡଙ୍ଗା ଭସାଇବା ପାଇଁ ଗତକାଲି ବିଳମ୍ବିତ ରାତ୍ରରୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। ସମୁଦ୍ର କୂଳ ବର୍ତ୍ତମାନ ବି ଲୋକାରଣ୍ୟ। ଏବେ ବି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି, ସମୁଦ୍ର ସ୍ନାନ କରୁଛନ୍ତି ଏବଂ କିଛି ବ୍ୟକ୍ତି ଯେଉଁମାନେ କି ଜାଣିନାହାନ୍ତି ଏ ସମ୍ପର୍କରେ, ସେମାନେ ଏବେ ବି ଆସି ଡଙ୍ଗା ଭସାଉଛନ୍ତି। କିନ୍ତୁ ଯେଉଁମାନେ ପୁରୀ ସହରବାସୀ, ଯେଉଁମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିଥିଲେ, ଯେଉଁମାନେ ନୀତି ସମ୍ପର୍କରେ ଜାଣିଛନ୍ତି, ସେମାନେ ସମସ୍ତେ ଆଜି ଭୋରୁ ହିଁ 5ଟା 57 ମିନିଟ୍ ପୂର୍ବରୁ ହିଁ, ଅର୍ଥାତ୍ ବିଳମ୍ବିତ ରାତ୍ରରୁ କଦଳୀ ପଟୁଆରେ ପାନ ଗୁଆ ଥୋଇ ଆକାମା ବହି ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର, ଏଇ ଯେଉଁ ଗୀତ ଗାଇ ଆଜି କେବଳ ମହୋଦଧି ନୁହେଁ, ପୁରୀର ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି ସେଠାରେ ଡଙ୍ଗା ଭସାଇଛନ୍ତି। ତା ସହିତ ଯେହେତୁ ସୂର୍ଯ୍ୟଙ୍କର ଉଦୟ ଘଟି ସାରିଛି, ତେଣୁ ସୂର୍ଯ୍ୟ ଦେବତାଙ୍କୁ ସେମାନେ ପୂଜାର୍ଚ୍ଚନା କରିଛନ୍ତି, ଅର୍ଘ୍ୟ ପ୍ରଦାନ କରିଛନ୍ତି ଏବଂ ଯେଉଁମାନେ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିଥିଲେ ସେମାନଙ୍କର ହବିଷ ଶେଷ ହୋଇଛି, କାରଣ ଠିକ୍ 5ଟା 57 ମିନିଟ୍ ପୂର୍ବରୁ ହିଁ ସେମାନେ ବ୍ରାହ୍ମଣକୁ ଯେଉଁ ଛଞ୍ଚା ଦେଇଥିଲେ ଏବଂ ଛଞ୍ଚା ଦେବା ପରେ ସେମାନଙ୍କର ବ୍ରତ ମଧ୍ୟ ଉଦଯାପିତ ହୋଇଛି। ଏବଂ ଯେଉଁମାନେ ଏହି ସମୟ ମଧ୍ୟରେ କରିପାରି ନାହାନ୍ତି, ସେମାନେ ଆଜି ଚନ୍ଦ୍ରଗ୍ରହଣ ମୋକ୍ଷ ପ୍ରାପ୍ତି ହେବା ପରେ ପୁନଶ୍ଚ ସେମାନେ ବ୍ରାହ୍ମଣକୁ ଛଞ୍ଚା ଦେଇ ତାଙ୍କର ବ୍ରତ ଉଦଯାପନ କରିପାରିବେ। ଆସନ୍ତାକାଲି ମଧ୍ୟ ସେମାନେ ଚାହିଁଲେ ବ୍ରତକୁ ଉଦଯାପନ କରିପାରିବେ। କିନ୍ତୁ ଇଏ ହେଉଛି ମହୋଦଧିର ଦୃଶ୍ୟ। ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ସୁନାବେଶ ତାହା ମଧ୍ୟ ଗତକାଲି ବିଳମ୍ବିତ ରାତ୍ରରେ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିଛି। ଆଜି ସକାଳୁ ପୁଣି ଥରେ ଦର୍ଶନ ଆରମ୍ଭ ହେବ କି ନା ନାହିଁ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ମହୋଦଧିରେ ଠୁଳ ହୋଇଛନ୍ତି, ମହୋଦଧିରେ ହିଁ ଏକତ୍ରିତ ହୋଇଛନ୍ତି, ଡଙ୍ଗା ବସାଇଛନ୍ତି ଏବଂ କିଛି ଲୋକ ଏବେ ବି ବାଲୁକା ପୂଜା କରୁଥିବାର ଦୃଶ୍ୟ ସମୁଦ୍ର କୂଳରେ ଦେଖିବାକୁ ମିଳୁଛି। ତା ସହିତ ଯେଉଁମାନେ ହବିଷ୍ୟାଳି, ବିଶେଷ କରି ଯେଉଁ ବୃନ୍ଦାବତୀ ନିବାସ ହେଉ, ଅନ୍ୟ ତୀର୍ଥ ପୁଷ୍କରିଣୀ ହେଉ, ସେଠାରେ ଯେଉଁମାନେ ବା ଅନ୍ୟ ଯେଉଁ ସ୍ଥାନରେ ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି ହବିଷ୍ୟାଳୀମାନଙ୍କର, ସେଠାରେ ସେମାନେ ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରୁଥିଲେ ସେଠାରେ ସେମାନେ ବ୍ରତକୁ ଉଦଯାପନ କରିଛନ୍ତି। ଏବଂ ବିଶେଷ କରି ଯେଉଁ ମହୋଦଧିରେ ଆମେ ଦେଖୁଥିଲୁ ଗତକାଲି ରାତ୍ରିରୁ ହିଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରିବା ପାଇଁ, ବିଶେଷ କରି ଯେହେତୁ ସମୁଦ୍ର ପୂର୍ଣ୍ଣମୀ ପାଇଁ ଅଶାନ୍ତ ରହିଛି, ତେଣୁ ଲାଇଫ୍ ଗାର୍ଡ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବେଳାଭୂମିର ପ୍ରତ୍ୟେକ ସେକ୍ଟରରେ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଯାଇଛି।
ବିଲକୁଲ ଶୈଳେନ୍ଦ୍ର, ଆମେ ପୁରା ବେଳାଭୂମିର ଦୃଶ୍ୟ ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଦେଖାଉଥିଲୁ କଳିଙ୍ଗ ଟିଭି ମାଧ୍ୟମରେ, କିଭଳି ଭାବରେ ବେଳାଭୂମିରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଯଦିଓ ଉଦିତ ସୂର୍ଯ୍ୟଙ୍କୁ ବର୍ତ୍ତମାନ ସମସ୍ତେ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଯାହା ନୀତି ନିର୍ଘଣ୍ଟ ହୋଇଛି ମହାପ୍ରଭୁଙ୍କର, ସେଥିପ୍ରତି ସବୁ ନୀତିକାନ୍ତି ହିସାବରେ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଯେଭଳି ଭାବରେ ସମୁଦ୍ର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀରୁ ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।